ମାର୍କେଟରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛି ଦିନ ପୂର୍ବରୁ 6 ଟଙ୍କାରେ ମିଳୁଥିବା ଅଣ୍ଡା ଏବେ 9ରୁ 10 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ଲୋକେ ଏବେ ଅଣ୍ଡା କିଣିବା ପାଇଁ ଅମଙ୍ଗ ହେଲେଣି, ତେଣୁ ଅଧିକ ଅଣ୍ଡା ବିକ୍ରି ହେଉନି, ଯାହାକୁ ନେଇ ବେପାର ମାନ୍ଦା ରହିଥିବା ବ୍ୟବସାୟୀ କହିଛନ୍ତି। ତେବେ କାହିଁକି ହଠାତ୍ ଏମିତି ଅଣ୍ଡା ଦର ବଢ଼ିଲା, କ'ଣ କହୁଛନ୍ତି ବ୍ୟବସାୟୀ, ଆସନ୍ତୁ ଜାଣିବା।
ସପ୍ତାହେ ଭିତରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛିଦିନ ପୂର୍ବରୁ ଗୋଟିଏ ଅଣ୍ଡା 6 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ମାର୍କେଟ ରେଟ୍ 9ରୁ 10 ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ରହିଥିବା ବେଳେ ନୟାଗଡ଼ ଅଣ୍ଡା ବ୍ୟବସାୟୀଙ୍କ ଅଭିଯୋଗ ହେଲା, ସ୍କୁଲ ମଧ୍ୟାହ୍ନ ଭୋଜନରେ ସପ୍ତାହକୁ ଜଣେ ପିଲା ପିଛା 3ଟି ଦେବା ଫଳରେ ମାର୍କେଟରେ ଅଣ୍ଡା ଅଭାବ ଦେଖାଦେଉଛି। ଅନ୍ୟପଟେ କିଛି ବ୍ୟବସାୟୀଙ୍କ ଅନୁସାରେ ଓଡ଼ିଶାରୁ ଅଣ୍ଡା ଉତ୍ପାଦନ କମ୍ ରହିଥିବା ବେଳେ ଆନ୍ଧ୍ରରୁ ମଧ୍ୟ ଅଣ୍ଡା ଯୋଗାଣ କମିଛି। ସ୍ଥିତି ସୁଧୁରିବାକୁ 6 ମାସ ଲାଗିଯିବ ଆଶଙ୍କା କରୁଛନ୍ତି ଅଣ୍ଡା ବ୍ୟବସାୟୀ।
ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଅଣ୍ଡା ଆମେ ଖାଇବୁ କି ନାହିଁ, ବୁଝିଲେ କି? ତେଣୁକରି ଅଣ୍ଡା ଗୋଟାକୁ ବର୍ତ୍ତମାନ 8 ଟଙ୍କା 9 ଟଙ୍କା ପଡ଼ିଯାଉଛି। ବର୍ତ୍ତମାନ ଆଗ ଅଣ୍ଡା ପେଟି ଥିଲା ଆମର 1150 1200 ଟଙ୍କା ଥିଲା, ଏବେ ଅଣ୍ଡା ପେଟି ପଡ଼ିଯାଉଛି 1600 ଟଙ୍କା। ତେଣୁକରି ଆମେ ବର୍ତ୍ତମାନ ଅଣ୍ଡା ଖାଇବାଟା ଭୁଲିଯିବୁ କି ନ ଖାଇବୁ ସେଇଟା ଆମେ ଭାବୁଛୁ।
ସବୁ ବର୍ଷ ବଢ଼େ ନା ଏ ବର୍ଷ ହଠାତ୍ ବଢ଼ିଛି?
ନାଇଁ, ଏଇ ବର୍ଷ ହଠାତ୍ ବଢ଼ିଯାଇଛି।
ଆଗରୁ ଆଜ୍ଞା ଥିଲା ଆମର 1000 ଟଙ୍କା ଭିତରେ ଅଣ୍ଡା ରେଟ୍ ଥାଏ, ଆମେ ସେଟା 6 ଟଙ୍କା ବିକ୍ରି କରୁଥିଲୁ। ବର୍ତ୍ତମାନ ସେଇଟା ବଢ଼ି 1500 ହେଲା ପରେ ବର୍ତ୍ତମାନ 9 ଟଙ୍କା ବିକିଲା ବେଳକୁ ଲୋକ ଫେରିକି ଯାଉଛନ୍ତି, ଅଥଚ ଲୋକ ବି ନେବାକୁ ରାଜି ହେଉନାହାନ୍ତି। ଆଉ ଭାରି କଷ୍ଟ ହେଉଛି ଅଣ୍ଡା ବେପାର କରିବାଟା।
ଢେଙ୍କାନାଳରେ ମଧ୍ୟ ସେହି ସମାନ ସ୍ଥିତି। ଅଣ୍ଡା ଦର ଶୁଣି ଚମକିଲେଣି ଖାଉଟି। ଅଣ୍ଡା ପେଟି ପିଛା ପୂର୍ବରୁ 1000 ଟଙ୍କା ଥିବାବେଳେ ତାହା ବଢ଼ି 1600 ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧିକୁ ନେଇ ରିଟେଲର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଚାହିଦା ମୁତାବକ ଅଣ୍ଡା ପର୍ଯ୍ୟାପ୍ତ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଆନ୍ଧ୍ରରୁ ଅଣ୍ଡା ଯୋଗାଣ କମ୍ ହେଲେ ଏଠାରେ ରେଟ୍ ବଢୁଛି। ତେଣୁ ଏ ଦିଗରେ ଠୋସ୍ ପଦକ୍ଷେପ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି ଅଣ୍ଡା ବ୍ୟବସାୟୀ।
ଅଣ୍ଡା ମୋ ଦୋକାନ ପାଇଁ ନେଉଛି। ବର୍ତ୍ତମାନ ଅଣ୍ଡା ତ ବହୁତ ରେଟ୍ ବଢ଼ିଯାଇଛି। ଆଗରୁ 6 ମାସ ତଳେ ଥିଲା କମ୍ ରେଟ୍, ଏବେ ଅସନ୍ତୁଷ୍ଟ ହେଉଛନ୍ତି ସମସ୍ତ କଷ୍ଟମର ମାନେ। ଆଉ ତାପରେ କିଛି ଗୋଟେ ସରକାର କଲେ ଇଏ ହୁଅନ୍ତା। ଆଉ
ଅଣ୍ଡା ଆଜ୍ଞା ବହୁତ ରେଟ୍ ହେଇଯାଇଛି, ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ଆଉ 6 ଟଙ୍କା ଥିଲା ଅଣ୍ଡା ଆଜ୍ଞା, 7 ଟଙ୍କା 8 ଟଙ୍କା ଥିଲା, ଅବିକା 10 ଟଙ୍କା ଜାଗାରେ ଲୋକ ବହୁତ ବେପାର ବି ଆମର ଡାଉନ୍ ହେଇଯାଇଛି ଆଜ୍ଞା, ଆଉ ବେପାର ବି ଭଲ ହେଉନି।
ଜଗତସିଂହପୁରରେ ବି ଅଣ୍ଡା ଦର ବଢୁଥିବା ନେଇ ଚିନ୍ତାରେ ଲୋକେ। ଏକ ଡଜନ ଅଣ୍ଡା 60ରୁ 70 ଟଙ୍କା ରହିଥିବା ବେଳେ ଏବେ ତାହା 100 ପାର ହେଲାଣି। ବେପାର ଆଗ ଭଳି ହେଉନଥିବାରୁ ଛୋଟ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ସେପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଣ୍ଡା ଦେବାରେ ଅସୁବିଧା ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଅଣ୍ଡା ଦର ନ କମେ ତେବେ ପିଲାଙ୍କୁ ବି ଅଣ୍ଡା ଦେବାରେ ଅସୁବିଧା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି।
ଆଉ ମୁଁ ଅଣ୍ଡା ପାଇଁ ଆସିଥିଲି। ବର୍ତ୍ତମାନ ଅଣ୍ଡା ଡଜନ 100 ଟଙ୍କା ଉପରେ ପଡ଼ୁଛି। ଆଉ ଆଗରୁ ଡଜନ 60 ଟଙ୍କା ପଡ଼ୁଥିଲା। ଏବେ ଲୋକ ନେବା ପାଇଁ ଟିକେ କୁଣ୍ଠାବୋଧ ହେଉଛନ୍ତି, ଯେହେତୁ ରେଟ୍ ବଜାର ରେଟ୍ ବଢ଼ିଯାଇ, ଅଣ୍ଡା ରେଟ୍ ବଢ଼ିଯାଇଛି। ଗୋଟା ପ୍ରାୟ 9 ଟଙ୍କା 10 ଟଙ୍କା ଭିତରେ ପଡ଼ୁଛି ଅଣ୍ଡା। ତେଣୁ ସେଥିପାଇଁ ଟିକେ ଲୋକ ମନ ଦୁଃଖ କରୁଛନ୍ତି, ଫେରି ଯାଉଛନ୍ତି, କିଛି ଲୋକ ନେଉଛନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ
ଅଣ୍ଡା ବର୍ତ୍ତମାନ ଡର୍ଜନ ଧରିଆ ନେବାକୁ ଆସିଥିଲି, ତ ଯେହେତୁ ରେଟ୍ ବଢ଼ିଯାଇଛି ତ ନେବା ପାଇଁ ଟିକେ ମାନେ ଅସୁବିଧା ହେଉଛି, ତ ସେଥିପାଇଁ ବାଧ୍ୟ ହୋଇକି ଡର୍ଜନ ନ ନେଇକି ଅଣ୍ଡା ବର୍ତ୍ତମାନ ମାନେ ଅଧା 6ଟା 5ଟା ଏମିତି ନେଉଛୁ, ଘରକୁ ଏମିତି ନେଇକି ହିଁ ଯାଉଛୁ। ଗୋଟା ଅଣ୍ଡା ବର୍ତ୍ତମାନ 9 ଟଙ୍କା 10 ଟଙ୍କା ଲେଖା ଏମିତି ବିକ୍ରି ହେଉଛି।
ଅଣ୍ଡା ରେଟ୍ ଶୁଣି ଟେନସନରେ ଖାଉଟି। କେବେ ଦର ଖସୁଛି ଏବେ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର, ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ବାପା ମାଙ୍କୁ ସହଯୋଗ କରିବା ପାଇଁ ପୁଅ ଯାଇଥିଲା ବାଙ୍ଗାଲୋର, କିନ୍ତୁ ସଡ଼କ ଦୁର୍ଘଟଣାରେ ଏବେ ଗୁରୁତର କୋମାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋରୋ ଗାଁର ମୃତ୍ୟୁଞ୍ଜୟ ବରାଳ। ଗତ 9 ତାରିଖରେ ଦୁର୍ଘଟଣାର ଶିକାର ହୋଇଛନ୍ତି ସେ। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ଆଉ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ଥିବାବେଳେ ବାପା ମା କିନ୍ତୁ ଅସହାୟ।
ଘରେ ଚୁଲି ଜଳୁନି, ଆଖିରୁ ଲୁହ ଶୁଖୁନି, କାନ୍ଦ ବୋବାଳି ଜାରି ରହିଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁର ମୃତ୍ୟୁଞ୍ଜୟ ବରାଳ ବେଙ୍ଗାଲୁରୁ ଯାଇଥିଲେ। 21 ବର୍ଷୀୟ ମୃତ୍ୟୁଞ୍ଜୟ ବେଙ୍ଗାଲୁରୁରେ ଏକ ଏସି କମ୍ପାନୀରେ କାମ କରୁଥିଲେ। 9 ତାରିଖରେ ନିଜ ସାଙ୍ଗଙ୍କ ସହ ବାଇକ୍ରେ ଯାଉଥିବା ବେଳେ ପଛରୁ ଏକ ଗାଡ଼ି ଧକ୍କା ଦେଇଥିଲା।
ବାଇକ୍ ଚଳାଉଥିବା ମୃତ୍ୟୁଞ୍ଜୟଙ୍କ ସାଙ୍ଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ୍ୟୁଞ୍ଜୟଙ୍କ ଗୋଡ଼, ହାତ, ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି। ମେରୁହାଡ଼ ଭାଙ୍ଗିଯାଇଛି। ବେଙ୍ଗାଲୁରୁ ସେଟିଂ ଜନସନ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। କିନ୍ତୁ ମୂଲ ଲାଗି ପରିବାର ଚଲାଉଥିବା ମୃତ୍ୟୁଞ୍ଜୟଙ୍କ ବାପା ସତ୍ୟବାନ ଏତେ ଟଙ୍କା ବା ଆଣିବେ କେଉଁଠୁ? ପୁଅ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ସରକାରଙ୍କ ତରଫରୁ କିଛି ଚିକିତ୍ସା ମାଗୁଛୁ ଯେ ସହାୟତା ଦେଲେ। ଆମ ପୁଅ ମରଣ ସାଙ୍ଗରେ ଲଢ଼ୁଛି ମେଡ଼ିକାଲରେ। ଆମେ କିଛି ସହାୟତା ସରକାରଙ୍କୁ ମାଗୁଛୁ, ଦେଲେ। ଆମ ପାଖରେ ଆଉ କିଛି ନାହିଁ। ଗାଁରୁ ଚାନ୍ଦା ଚପଟ କରିକି ଲୋକମାନେ ସବୁ ଦେଇଛନ୍ତି ପୁଅ ନାଗି।
ଆମକୁ ଏତେ ପଇସା ମାଗୁଛନ୍ତି, ଆମେ ଏତେ ପଇସା ସକ୍ଷମ ନଥିବାରୁ ଆମ ପିଲାର ଅବହେଳାରେ ସେଠି ପଡ଼ି ରହିଛି। ମୁଁ ପଣତରେ ସମସ୍ତଙ୍କୁ ମାଗୁଛି, ବଞ୍ଚିବାର ଜୀବନ ବଞ୍ଚାଇ ଦିଅନ୍ତୁ।
ମୃତ୍ୟୁଞ୍ଜୟ ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ। ଏସି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଟଙ୍କା ରୋଜଗାର କରି ଗାଁରେ ଘର କରିବେ ବୋଲି ମାଙ୍କୁ କହିଥିଲେ। ହେଲେ ସବୁ ସ୍ୱପ୍ନ ଯେମିତି ଅଧୁରା ରହିଗଲା। ଏବେ ତାଙ୍କ ଶରୀରରେ ଏକାଧିକ ଅସ୍ତ୍ରୋପଚାର ଦରକାର। 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗାଁ ଲୋକେ ଚାନ୍ଦା କରି କିଛି ଟଙ୍କା ପଠାଇଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ରାଜ୍ୟ ସରକାର ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ମୃତ୍ୟୁଞ୍ଜୟଙ୍କ ମା।
ଆମେ ମିଡ଼ିଆ ସାହାଯ୍ୟରେ ଅନୁରୋଧ କରୁଛୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତେଣୁ କିଛି ଦୟା କଲେ ଆମ ପିଲାଟା ଚିକିତ୍ସା ହେଇପାରିବ। ପରିବାର ଆଜ୍ଞା, ସେ ଗୋଟେ ପିଲା ରୋଜଗାର କରେ, ଆମେ ଚାରି ଚାରିଟା ପରିବାର ପୋଷି ହଉ। ତେଣୁ ଆମର ତ ଦୁର୍ଭାଗ୍ୟ ଏସବୁ ହେଇଛି।
କହୁଛନ୍ତି ଯେ ସେ ପୁଣି ଫର୍ଦର ଟ୍ରିଟମେଣ୍ଟ ପାଇଁ ଆହୁରି 15 ଲକ୍ଷ ଟଙ୍କା ଦରକାର। ଆଙ୍କ ପାଖରେ, ବାପା ମାଆଙ୍କ ପାଖରେ ଜମା ଟଙ୍କାଟେ ବି ନାହିଁ। ମୂଲ ଦିନ ମାନେ ମଜୁରୀ ଲାଗିକିରି ଚଳନ୍ତି। ତେଣୁ ଏତେ ଗୁଡ଼ାକ ପଇସା ତାଙ୍କ ପାଖରେ ସମ୍ଭବ ହେଇପାରୁନି। ଆଉ ଗ୍ରାମବାସୀ ବି କେତେ ଚାନ୍ଦା କରିକିରି ଦେବେ? ଆମେ ବି କାଲି ବୁଲୁଥିଲୁ, ଗାଁ ସାରା ବୁଲିକିରି ଚାନ୍ଦା ଆଦାୟ କରୁଛୁ। ତେଣୁ ଆମେ କେବଳ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ତାର ଚିକିତ୍ସା ପାଇଁ ଯେତିକି ସାହାଯ୍ୟ, ଅର୍ଥ ସାହାଯ୍ୟ, ସେତିକି ଟିକେ ସାହାଯ୍ୟ କଲେ ଉପକୃତ ହୁଅନ୍ତୁ ଆମେ ଗ୍ରାମବାସୀ।
ପୁଅକୁ ଦେଖିବାକୁ ବେଙ୍ଗାଲୁରୁ ଯାଇଛନ୍ତି ମୃତ୍ୟୁଞ୍ଜୟଙ୍କ ବାପା ସତ୍ୟବାନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହିଂସାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି, ବାଂଲାଦେଶରୁ ଅନୁପ୍ରବେଶ ଯୋଗୁଁ ପଶ୍ଚିମବଙ୍ଗ ପ୍ରଭାବିତ ହେଉଛି। ଏ ଦିଗରେ କେନ୍ଦ୍ର ସରକାର ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ତେବେ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁ ହୋଇଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ସେଠାକାର ହିନ୍ଦୁମାନଙ୍କୁ ଏକାଠି ରହିବା ପାଇଁ ପଡ଼ିବ। ସେହିଭଳି ସେମାନଙ୍କ ସୁରକ୍ଷା ପାଇଁ ଭାରତ ସମେତ ସାରା ବିଶ୍ୱର ହିନ୍ଦୁମାନଙ୍କୁ ସହଯୋଗ କରିବା ପାଇଁ ପଡ଼ିବ ବୋଲି ଭାଗବତ କହିଛନ୍ତି। ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ସଂଗଠନର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।
बंगाल में बढ़ता हुआ इस्लामिक कट्टरवाद, हिंदुओं के प्रति हिंसा की घटनाएं, बांग्लादेश की परिस्थिति, वहां की घटना और मुर्शिदाबाद की घटना, मुस्लिम घुसपैठ, ये सब जो बातें हैं उन पर वो तो बंगाल को प्रभावित कर ही रही है। करेगी क्या, ऐसा सवाल क्या है, वो कर रही है और अनिष्ट प्रभाव हो रहा है। इसलिए उसके बारे में आप सब लोग जो सोच रहे हो वही हमारा सोचना है, इससे अलग नहीं है। अब बांग्लादेश की सीमाएं जैसी खोली थी वैसे अभी खोलना कि नहीं, ये एक प्रशासकीय प्रश्न है, क्योंकि जो आएंगे उस सीमा से वो कौन आएंगे इस पर नियंत्रण होना चाहिए। दुनिया भर के हिंदुओं को अपनी मर्यादा में रहकर उनकी कितनी मदद कर सकते हैं, जो और जितनी कर सकते हैं उतनी सब करनी पड़ेगी, हमको भी करनी पड़ेगी और हम तो वो कर रहे हैं। बाकी हिंदुओं का एक ही देश है, भारत देश, तो भारत की सरकार को इसका संज्ञान लेना पड़ेगा। इधर हम लोगों को संगठित होके समाज के नाते पक्का खड़ा रहना पड़ेगा। कि राजनीतिक परिवर्तन के बारे में सोचना मेरा काम नहीं है, हम समाज परिवर्तन का सोच के संघ का काम कर रहे हैं। परिवर्तित समाज क्या करना क्या नहीं करना इसका योग्य निर्णय लेगा, इसके बारे में मेरे मन में कोई दो राय नहीं।
କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂସ୍କୃତି ହେଉଛି ଏକ ଜାତିର ପରିଚୟ, ଆମ ସ୍ୱାଭିମାନର ପ୍ରତୀକ। ତେଣୁ ଆମେ ଆମ ସଂସ୍କୃତି ଏବଂ ପରମ୍ପରାକୁ ପରବ ମାଧ୍ୟମରେ ବଜାୟ ରଖିବା ଆବଶ୍ୟକ। ପରବ ମାଧ୍ୟମରେ କୋରାପୁଟ ମାଟିର ସଂସ୍କୃତି ଏବଂ ଐତିହ୍ୟ ନିଜର ପରିଚୟ ଦେଇଥାଏ। ପରବରେ ଆମ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କ ଦ୍ୱାରା କିଣାଯିବା ଦ୍ୱାରା ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଖପାଖ ଅଞ୍ଚଳର ବିଧାୟକ ଏବଂ କୋରାପୁଟ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜ୍ୟାକେଟ୍ ଉନ୍ମୋଚନ କରିବା ସହିତ 550ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋରାପୁଟ ଗସ୍ତ ସମୟରେ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସର୍କିଟ୍ ହାଉସ୍ ଅଭିମୁଖେ ବାହାରିଥିଲେ। ବିଏସ୍ଏଫ୍ ହେଲିପ୍ୟାଡ୍ରେ ଅବତରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ କୋରାପୁଟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ କୋରାପୁଟ ମାଟିକୁ ସ୍ୱାଗତ କରିଥିଲେ।
ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଥିଲେ, ଆମେ ତାଙ୍କୁ ପରବ ପାଇଁ ତାଙ୍କୁ ସ୍ୱାଗତ ଜଣାଇଲୁ। ଆଉ ଆମର ଭାଗ୍ୟ ଯେଉଁଟାକି ତାଙ୍କେ କୋରାପୁଟରେ ଆସିଲେ, ଆଉ ତାଙ୍କ ପ୍ରତି ତ ଆମର ଆଶା ବହୁତ ରହିଛି। ଦେଖନ୍ତୁ, ବାଇପାସ୍ର ତ ପ୍ୟାକେଜ୍ ମୋତେ ଲାଗୁଛି ନିଶ୍ଚୟ ଶୀଘ୍ର କରିଦେବେ କୋରାପୁଟ ପାଇଁ। ଆଉ ଯେଉଁ ଆମର ଯେତିକି ଦୁର୍ଘଟଣା ଫୁର୍ଘଟଣା ହେଉଛି ଆମର କୋରାପୁଟରେ, ଯାହା ଆମେ ଦେଖୁଛୁ, ଏ ଆଗାମୀ 8-10 ଦିନ ତଳେ ବି ଯାହା ହେଇଥିଲା, ଏବେ 2-4 ଦିନ ତଳେ ଯାହା ହେଇଥିଲା, ନିଶ୍ଚୟ ଭାବରେ ଆମର ଏଇ ସରକାରଟା ଯେଉଁଟାକି 1996ଠୁ ଯେଉଁଟା ହେଇପାରିଲାନି, ମୋତେ ଯାହା ଆଶା ଅଛି ଏଇ ସରକାରଟା କରିପାରିବ।
ହଁ, କୋଟିଆକୁ ନେଇକରି ସବୁ ପ୍ରକାର ସବୁ ବିଭାଗର ମନ୍ତ୍ରୀମାନେ ଆସି ଗସ୍ତ କରୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ ସମସ୍ତ ସରକାରଙ୍କ ତରଫରୁ କିଛି ଗୋଟେ ବଡ଼ ଧରଣର ଘୋଷଣା କରାଯାଉ, ପ୍ୟାକେଜ୍ ଗୋଟେ ଘୋଷଣା କରାଯାଉ କୋଟିଆ ପାଇଁ, ଯେଉଁଠିକି ଆମର ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀର ପରିପୂର୍ଣ୍ଣ ଅଞ୍ଚଳ କୋଟିଆ ଗ୍ରାମ ପଞ୍ଚାୟତ, ପଟାଙ୍ଗୀ ପଞ୍ଚାୟତ ସମିତିର।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଲେ ପରିବାର ଲୋକେ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଦି ମୁନ୍ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଜୟ ପ୍ରଧାନ। ତେବେ ଗୁରୁତର ଅବସ୍ଥାରେ ବିଜୟଙ୍କୁ ମୁନ୍ ହସ୍ପିଟାଲରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଆଉ ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଜୟଙ୍କୁ ମୁନ୍ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ବିଜୟଙ୍କ ଘର ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଡ଼ ଗାଁରେ। ଗତ କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ ବିଜୟ। 20 ଲକ୍ଷ ଟଙ୍କା ସହିତ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କ ପରିବାର ଲୋକେ।
ଆଜ୍ଞା, ଅସୁବିଧା କହିଲେ ଯେତେବେଳେ ମୋ ପାଖକୁ କଲ୍ ଆସିଲା ଯେ ଇଏ ଶଳାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାର ନର୍ମାଲ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ପଞ୍ଜରା ଛାତିର ମେଜର ଫ୍ରାକ୍ଚରଟା ସେଇଠି ଗୋଟେ ଜାଗାରେ ହେଇଥିଲା। ସେଇଥିପାଇଁ ସେମାନେ ବ୍ରହ୍ମପୁରକୁ ଆମର ତୁମ୍ବା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କଲା ପରେ ସେମାନେ ପାତ୍ରପୁର ନେଇଥିଲେ। ପାତ୍ରପୁର ଏକ୍ସରେ କଲା ପରେ ଜଣାପଡ଼ିଲା ସେଠି ଗୋଟେ ହାଡ଼ଟି ଫ୍ରାକ୍ଚର ଅଛି, ଛାତିର ବୋନଟି ଫ୍ରାକ୍ଚର ରହିଛି। ସେ ଅନୁସାରେ ଆମେ ଏମକେସିଜି ଯେତେବେଳେ ନେଇକି ଆସିଲୁ, ସେଠି ସେମାନେ ମନା କରିଥିଲେ ଯେ 7 ଦିନ ଯାଏ କୌଣସି ପ୍ରକାର ଚିକିତ୍ସା ହେଇପାରିବନି, ଯଦି ପାରୁଛନ୍ତି ପ୍ରାଇଭେଟ ନିଅନ୍ତୁ। ସେ ଅନୁସାରେ ଜଣେ କନସଲ୍ଟ ଯୋଗାଯୋଗ କରି ନମ୍ବର ଦେଇଥିଲେ। ସେ ଅନୁସାରେ ମୁନ୍ ହସ୍ପିଟାଲକୁ ନେଇକି ଆସିଲୁ। ଏଠି ସେମାନେ ଜଏନ୍ କଲେ ଯେ କାର୍ଡରେ ସବୁ ପ୍ରକାର ସୁବିଧା ଅଛି କହିଲେ। ସେମାନେ ଚିକିତ୍ସାକୁ କରିଛନ୍ତି, ଯୋଉଥିପାଇଁ କୌଣସି ପ୍ରକାର ପୂର୍ବ ଇନଫର୍ମେସନ ନଥିଲା ଯେ ତାର ଆମେ ସର୍ଜରୀ କରୁଛୁ। ହଠାତ୍ ସର୍ଜରୀ କଲା ପରେ ସେ କ୍ୟାପାବିଲିଟି ହେବାରୁ ସେଇଠି ଡେଥ୍ ହେଇଯାଇଛନ୍ତି।
ଯାହା ରେକର୍ଡ କହୁଛି ଆପଣଙ୍କର, ଏ ପେସେଣ୍ଟକୁ କ'ଣ ତୁମ୍ବାରେ ମାଡ଼ ହେଇଥିଲା, ସେ ଏମକେସିଜିରେ ଜଏନ୍ ହେଇଥିଲେ। ଏମକେସିଜିରେ ଏଇଠିକି ସେ କେମିତି ଆସିଲେ, ସେ ପାର୍ଟଟା ଡାର୍କ ଡର ନ ମୁଁ ଜାଣିନି। ସିଏ ଏଇଠିର ଗୋଟେ ଡକ୍ଟରକୁ କାହାକୁ କଣ୍ଟାକ୍ଟ କରି ଆସିକିରି କ'ଣ ଶୁକ୍ରବାର ଦିନ ଆଡମିଟ୍ ହେଲେ, ଏକ୍ଜାକ୍ଟ ଟାଇମ୍ ମୁଁ କହିପାରିବିନି। କାଲି ଶନିବାର ଓଟିରେ ଥିଲେ, କ'ଣ ତାଙ୍କର ଅସୁସ୍ଥତାଟା ବଢ଼ିଗଲା, ଯାହାଫଳରେ ତାଙ୍କୁ ଏଇଠି ରେଫରେନ୍ସ ଏମକେସିଜି କରାହେଲା। ଏମକେସିଜିରେ ସେମାନେ ଇଏ କଲେ।
ନୟାଗଡ଼ ଓଡ଼ଗାଁ ବ୍ଲକ ଚେମେଣି ଗାଁରେ ଅଭାବନୀୟ ଘଟଣା। 24 ଦିନ ମଧ୍ୟରେ ଗୋଟିଏ ପରିବାରର 3 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ଦୁଇ ପୁଅ ଏବଂ ବାପାଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ପୁରା ପରିବାର ବେସାହାରା। ଗାଁରେ ଏବେ ଭୟର ବାତାବରଣ।
ଗୋଟିଏ ମାସରେ ପୁରୁଷ ଶୂନ୍ୟ ହୋଇଗଲା ଗୋଟିଏ ପରିବାର। ମାଙ୍କୁ ନାହକଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ, ଗୋଟେ ବୋହୂ ଓ ତିନି ନାତୁଣୀ। ତିନି ନାତୁଣୀଙ୍କ ମଧ୍ୟରୁ ଜଣେ ଯୁକ୍ତ ଦୁଇରେ ଏବଂ ଅନ୍ୟ ଦୁଇ ଜଣ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି।
ନଭେମ୍ବର 23ରେ ମାଙ୍କୁଙ୍କ ବଡ଼ ପୁଅ 35 ବର୍ଷୀୟ ସୁଶାନ୍ତ ନାହକଙ୍କ ମୃତ୍ୟୁ ହୋଇଥିଲା। ସେ ପେଟଜନିତ ରୋଗରେ ପୀଡ଼ିତ ଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ମାଙ୍କୁ ଜ୍ୱରରେ ପୀଡ଼ିତ ହୋଇ ଡିସେମ୍ବର 8 ତାରିଖରେ ପ୍ରାଣ ହରାଇଛନ୍ତି। ଗତ 15 ତାରିଖରେ ସାନ ପୁଅ 23 ବର୍ଷୀୟ ମୁନା ନାହକଙ୍କ ମୃତ୍ୟୁ ହୋଇଛି।
ତାପରେ ବାବାଙ୍କର ଯାହା ବି ସବୁ ଥିଲା ଦଶ କାମ ସବୁ କରାହେଲା। କିଛି ଦିନ ପରେ ଜେଜେବାପା ଚାଲିଗଲେ ହଠାତ୍ କିନା। ତ ତାପରେ କିଛି ଦିନ ତାପରେ ଦାଦା ଏଠି କାଲି ଚାଲିଗଲେ। ତ ଆମର ଆଉ ତ ଘରେ କେହି ନାହାନ୍ତି ଆମକୁ ମାନେ ପଢ଼ାପଢ଼ି ପାଇଁ ବା ରୋଜଗାର କରିବା ପାଇଁ, ଆମେ କେମିତି ଚଳିବୁ? ତ ଆମର ଆଉ କେହି ନାହାନ୍ତି ସହାୟତା କରିବା ପାଇଁ। ମୋର ଖାଲି ଗୋଟେ ବୁଢ଼ୀ ମା ଆଉ ଆମେ ତିନି ଭଉଣୀ, ଆଉ ମୋର ମା ଅଛନ୍ତି, ବୋଉ ଅଛନ୍ତି।
ଡର ଲାଗୁଛି। ଏକା ଗାଁରେ କରି ବାପ ପୁଅ ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଆମକୁ ବି କଷ୍ଟ ଲାଗୁଛି। ଆମେ ତାଙ୍କ ପଡ଼ିଶା ଘର ଯା, ଆମେ ସହିପାରୁନୁ। ଏଇ ଧୈର୍ଯ୍ୟ ଦେଖିକି ବି ଆମେ ଆଖିରୁ ଲହୁ ଗଡ଼ି ଯାଉଛି।
ମାଙ୍କୁଙ୍କର ଝାଟିମାଟିର ଘର। ଆବାସ ଯୋଜନାରେ ଯେଉଁ ଘର ପାଇଛନ୍ତି ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ଘରକୁ ବିଦ୍ୟୁତ୍ ସଂଯୋଗ ନାହିଁ। ଦୁଃଖ କଷ୍ଟରେ ଚଳୁଥିଲେ 8 ପ୍ରାଣୀ କୁଟୁମ୍ବ। ପୁଅ ସୁଶାନ୍ତ ଦିନ ମଜୁରିଆ ଥିଲେ। ତାଙ୍କ ସ୍ତ୍ରୀ ପରଘରେ ବାସନ ମାଜନ୍ତି। ଏବେ 3 ଜଣଙ୍କ ମୃତ୍ୟୁ ପରେ 3 ଝିଅ କେମିତି ପଢ଼ିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ପରିବାର ଲୋକେ କ'ଣ ଖାଇବେ, ସେହି ଚିନ୍ତା ଘାରିଛି। ପ୍ରଶାସନ ମଧ୍ୟ ଏହି ଘଟଣାକୁ ନେଇ ସ୍ତବ୍ଧ।
ସେଇଟା ଆମେ ଦେଖିଦେବା। ଆପଣ କହିଲେ ତ ମୁଁ ଇନକ୍ୱାରି କରେଇବି, ମାନେ କେତେଟା ପେସେଣ୍ଟ ମରିଛନ୍ତି, କଣ ହେଇଛି ଦେଖି, ଆଉ କୋଉ ରୋଗରେ ମରିଛନ୍ତି ହେଲା। ଟିମ୍ ପଠେଇକି ଇନକ୍ୱାରି କରିବା କୋଉ ଡିଜିଜ ପାଇଁ ମରିଛନ୍ତି।
ସୋ ଏଇଟା ଟିକେ ମାନେ ମତେ ବି ଟିକେ ମାନେ ଆବନର୍ମାଲ ଲାଗୁଛି। ତ ଆମେ ଗୋଟେ ମେଡିକାଲ ଟିମ୍ ପଠେଇକି ସେଠି ଦେଖିବା କୌଣସି ରୋଗ ବଗେରା ତାଙ୍କ ଫ୍ୟାମିଲିରେ ଅଛି ନା ସେ ସାହିରେ କୌଣସି ପ୍ରୋବ୍ଲେମ ଅଛି କି। ଆମର ମେଡିକାଲ ଟିମ୍ ଯାଇକି ତଦନ୍ତ କରିବେ ଆଉ ସେ ରିପୋର୍ଟ ଦେବେ। ଯଦି ପାଣି ରହିଥାନ୍ତା ତାହେଲେ ମେ ବି ପୁରା ସାହିକୁ ସେଟା ଆଫେକ୍ଟ କରିଥାନ୍ତା, ବଟ୍ ମତେ ଲାଗୁଛି ଅନ୍ୟ କୌଣସି କାରଣ ଥିବ। ସେଟା ମେଡିକାଲ ଟିମ୍ ଯାଇକି ସେ ଏନକ୍ୱାର କରିବେ, ଦେଖିବେ କଣ ପ୍ରୋବ୍ଲେମ ଥିଲା ସେଠି।
ଗୋଟିଏ ମାସରେ ଆଗପଛ ହୋଇ ବାପା ଓ ଦୁଇ ପୁଅଙ୍କ ମୃତ୍ୟୁ ନୟାଗଡ଼ ଚେମେଡ଼ି ଗାଁରେ ଭୟର ବାତାବରଣ ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ଅଳ୍ପ ସମୟ ବାକି। ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ମଥୁରା ନଗରୀ ବରଗଡ଼ କଲ୍ୟାଣ ମଣ୍ଡପରେ ଡିସେମ୍ବର 2 ତାରିଖରୁ ଚାଲିଥିବା ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କ ନାଟ୍ୟ ଆଖଡ଼ା ଶେଷ ହୋଇଛି। 78ତମ ଧନୁଯାତ୍ରାରେ ପ୍ରଥମ ଥର ପାଇଁ ଅଭିନେତା ସୁଶୀଲ ମେହେର ମହାରାଜ କଂସ ଭାବରେ ଅଭିନୟ କରିବେ। ଏଥିପାଇଁ ପାର୍ଶ୍ୱ କଳାକାରଙ୍କ ସହିତ ସମନ୍ୱୟ ରକ୍ଷା କରି ନିଖୁଣ ଭାବରେ କରିଛନ୍ତି ନାଟ୍ୟ ଆଖଡ଼ା। ଆଖଡ଼ାର ଅନ୍ତିମ ରଜନୀରେ ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିନର ଅନ୍ତିମ ଦୃଶ୍ୟ ହୋଇଥିଲା ବେଶ୍ ମନୋରମ। କୁନି କଳାକାରଙ୍କ ସହିତ ମହାରାଜ କଂସ କରିଥିଲେ ନାଟ୍ୟ ଆଖଡ଼ା। ତେବେ ହାତରେ ଅଳ୍ପ ସମୟ। ଏ ବର୍ଷ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ କୁନି କଳାକାର କେମିତି ନାଟ୍ୟାଭିନୟ କରିବେ, ସେମାନେ କେତେ ପ୍ରସ୍ତୁତ, ଧନୁଯାତ୍ରା କଳାକାର ଚୟନ କମିଟି କେତେ ଆଶାବାଦୀ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ମଥୁରା ନଗରୀରେ ସରିଲା କଳାକାରଙ୍କର ନାଟ୍ୟ ଆଖଡ଼ା। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜା କଂସ ପାରମ୍ପରିକ ବେଶପୋଷାକରେ ସଜେଇ ହେବେ, ହାତୀ ପିଠିରେ ବସି ନଗର ପରିଭ୍ରମଣ କରିବେ ଏବଂ ସେହି ଅପୂର୍ବ ଦୃଶ୍ୟକୁ ଦେଖିବାକୁ ସମସ୍ତେ କରିଛନ୍ତି ଅପେକ୍ଷା। ତେବେ ଏଥର ନାଟ୍ୟ ଆଖଡ଼ା କେମିତି ଥିଲା, କଳାକାରମାନେ କେତେ ପ୍ରସ୍ତୁତ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ବର୍ଷର ମହାନାୟକ କଂସ ମହାରାଜ ସୁଶୀଲ ଅଭିନେତା, ତାକୁ ପଚାରି ନେବା। ସାର୍, ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଥିଲା ନାଟ୍ୟ ଆଖଡ଼ା, ଆଜି ନାଟ୍ୟ ଆଖଡ଼ା ଶେଷ ହେଇଛି। ଏଥର ଆପଣ କିଛି ପୁରୁଣା କଳାକାର, କିଛି ନବାଗତ କଳାକାର ସହିତ ସମନ୍ୱୟ ରକ୍ଷା କରି ଆପଣ ନାଟ୍ୟ ଆଖଡ଼ା କରିଥିଲେ। କେମିତି ଥିଲା ନାଟ୍ୟ ଆଖଡ଼ା ଏବଂ ଆପଣ କେତେ ପ୍ରସ୍ତୁତ?
ବହୁତ ସୁନ୍ଦର ଥିଲା। ଆମେ ଗତ 2 ତାରିଖରୁ ଆରମ୍ଭ କରିଥିଲୁ, ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ଅଭ୍ୟାସ ଜାରି ରହିଥିଲା। ଗୁରୁମାନଙ୍କର ଆଶୀର୍ବାଦ, ଦେବାଦେବୀମାନଙ୍କର ଆଶୀର୍ବାଦ ନେଇ ଆମେ ବହୁତ ସୁନ୍ଦର ଭାବରେ ନୂତନ ଏବଂ ପୁରାତନ କଳାକାରମାନଙ୍କ ମଧ୍ୟରେ ସୁସମ୍ପର୍କ ସାମଞ୍ଜସ୍ୟ ରଖି ଆମେ ଅଭ୍ୟାସରତ ଥିଲୁ। ଗୁରୁମାନଙ୍କର ଆଶୀର୍ବାଦ କୃପାରୁ ନିଶ୍ଚିତ ଭାବରେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏକ ଇତିହାସ ରଚନା କରିବ ବୋଲି ମୁଁ ଆଶା ରଖିଛି।
ଆଜି ଆପଣ ଅନ୍ତିମ ରଜନୀ ଥିଲା ଏବଂ ଅନ୍ତିମ ରଜନୀର ଦୃଶ୍ୟ ଥିଲା କୃଷ୍ଣ ଏବଂ ବଳରାମଙ୍କ ସହିତ। ସେ ଯେତେବେଳେ କୃଷ୍ଣ ବଳରାମ ମଥୁରାକୁ ନଗରରେ ପହଞ୍ଚନ୍ତି, ଆପଣଙ୍କର କ'ଣ ଡାୟଲଗ୍ ଥିଲା?
ଏଇ ସେଇ ସଂଳାପ, ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ହେ ପ୍ରଭୁ, ଆହ କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେଏ ପିତଏ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ। ପ୍ରଭୁ ଅନାଇ ବସିଛି ଏ ଦ୍ୱାପର ଯୁଗକୁ, କିପରି ତ୍ରାହି ପାଇବେ ରାକ୍ଷସ ଜନ୍ମରୁ। ହେ ପ୍ରଭୁ, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ଦ୍ୱାପର ଯୁଗରୁ, ରାକ୍ଷସ ଜନ୍ମରୁ।
ଆପଣ ଏଥର କଂସ ମହାରାଜ ଅଡ଼ିସନ୍ ପାଇଁ, ଅଭିନୟ ପାଇଁ କେତେ ପୁରା ଦମରେ ପ୍ରସ୍ତୁତ?
100% ମୁଁ ପ୍ରସ୍ତୁତ ଅଛି। ମୋ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନ ଜିଣିବି ବୋଲି ମୁଁ ଆଶା ବାନ୍ଧି ରଖିଛି।
କୃଷ୍ଣ ବଳରାମ ଗୋପପୁର ମଥୁରାକୁ ଆସିଥିଲେ, ତାଙ୍କର ସହିତ କେମିତି ଥିଲା ତାଙ୍କର ସେଇ ଦୃଶ୍ୟ, ସେମାନେ କେମିତି ଆଖଡ଼ା କରୁଥିଲେ?
ସେଇ ଦୃଶ୍ୟ ସବୁବେଳେ ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇଥାଏ ଏବଂ ମୋର ଏକ ହୃଦୟସ୍ପର୍ଶୀ ସିନ୍ ହେଉଛି କୃଷ୍ଣ ବଳରାମଙ୍କ ହାତରେ କଂସଙ୍କର ନିଧନ। ଏବଂ ଆଜି ଯେଭଳି ଭାବରେ ଆଜି ଆମର ଆଖଡ଼ା ଗଲା, ମୁଁ ଆଶା ବାନ୍ଧିଛି ଯେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ପସନ୍ଦ ଲାଗିବ, ମନମୁଗ୍ଧକର ହେବ।
ତେବେ ଆଜି ଯେଉଁ ଅନ୍ତିମ ରଜନୀ ଥିଲା, ଯେଉଁ କୁନି କଳାକାର ଆସିଥିଲେ କୃଷ୍ଣ ଏବଂ ବଳରାମ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କଂସ ମହାରାଜଙ୍କ ସହିତ ଆଜି ତୁମର ନାଟ୍ୟ ଆଖଡ଼ା ଥିଲା, କେମିତି ଥିଲା, କ'ଣ ଥିଲା ତୁମ ଡାୟଲଗ କୁହନ୍ତୁ।
ଆଜି ଆମର ଅନ୍ତିମ ଦିନ ଥିଲା ମଥୁରାର ଏଟା ଆଖଡ଼ାର। ଏଇ କଂସ ସାଙ୍ଗେ ଗୋଟେ ଡାଇଲଗଟେ ଅଛି, କିନ୍ତୁ ମାମୁଁ ତମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ଶଙ୍ଖାଲି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଅଭିନେତା କୃଷ୍ଣ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ କୁନି କଳାକାର ବଳରାମ। ଆଜି ଭାଇ କୃଷ୍ଣଙ୍କ ସହିତ, ମହାରାଜ କଂସଙ୍କ ସହିତ ତୁମର ନାଟ୍ୟ ଆଖଡ଼ା ଥିଲା ଅନ୍ତିମ ରଜନୀ, କେମିତି ଥିଲା, ତୁମେ କେତେ ପ୍ରସ୍ତୁତ?
ଏଇଟା ଆମର ମଥୁରାର ଆଖଡ଼ା ସାଲର ଅନ୍ତିମ ଦିନ ଥିଲା। ଆଜିକା ଆମର କଂସବଧ ଏବଂ ଅସୁରମାନଙ୍କର ବଧ ଥିଲା। ଆଉ ଆମେ ଇନୁ କୃଷ୍ଣ ଏବଂ କଂସ ସାଙ୍ଗେ ଆରାମସେ ଆଖଡ଼ା ହେଲା।
କେମିତି ହେବ ଦୁଲୁକିବ ମଞ୍ଚ, ନାଚ ଗୀତରେ ରାଜ ଦରବାର ଦୁଲୁକିବ, ସେହି ଅପୂର୍ବ ଦୃଶ୍ୟକୁ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, କିନ୍ତୁ ନେତା ହିସାବରେ ଆମେ ନବୀନଙ୍କୁ ମାନୁ। ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ନବୀନ ବାବୁଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକ କରିଛନ୍ତି, କିନ୍ତୁ ଆମର ନେତା ହେଉଛନ୍ତି ନବୀନ। ସୁଜାତାଙ୍କ ବିଜେଡିରେ ଯୋଗଦେବା ଚର୍ଚ୍ଚା ମିଡିଆ କରୁଛି ବୋଲି କହିଛନ୍ତି ସମ୍ବିତ। ଖାଲି ସେତିକି ନୁହେଁ, ଚନ୍ଦକା ମେଳିକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, ଅତୀତରେ ଭୋଜିଭାତ ଉପରେ କଟକଣା ଥିଲା, ଦଳ ହାରିଗଲା ପରେ ଏବେ ଆଉ କଟକଣା ନାହିଁ। ନୂତନ ଦଳ କାହିଁକି ଗଢ଼ାଯିବ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ବିଜେଡି କ'ଣ କେବଳ ନବୀନଙ୍କୁ ନେଇ ଗଢ଼ାଯାଇଛି? ବିଜୁଙ୍କ ଆଦର୍ଶରେ ଗଢ଼ା। ଦାମୋଦର ରାଉତ, କାଳନ୍ଦୀ ବେହେରା, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସଙ୍କ ଭଳି ନେତାଙ୍କ ଅବଦାନ ରହିଛି। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ ବୋଲି ସେ କହିଛନ୍ତି।
ପାଣ୍ଡିଆନ ଫାଣ୍ଡିଆନ ସେ ସବୁ କଥା ନାହିଁ ଏଠି। ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ଏଇଟା ଓଡ଼ିଶା। ଆମେ ମାନିଛୁ ଆମର ହୃଦୟର ମଉଡ଼ମଣି ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନ କଥା କାହିଁ ଉଠୁଛି? ସରକାର ଥିଲା, ସିଏ ଦଳ ପଟୁ ମୁଖ୍ୟମନ୍ତ୍ରୀ ପରିଚାଳନା କରୁଥିଲେ, ସେ ଗୋଟେ ଫ୍ୟାକ୍ଟର ଥିଲା। ତାପରେ ନବୀନ ବାବୁଙ୍କୁ ଅନେକ ସେବା ସେ କରିଛନ୍ତି, ଆପଣ ଜାଣିଛନ୍ତି ବି। ତ ସେ ଦୃଷ୍ଟିରୁ ଟିକେ ଦୁର୍ବଳତା ରହିବା ଉଚିତ ସମସ୍ତଙ୍କ। ଆମମାନଙ୍କର ମଧ୍ୟ ପାଣ୍ଡିଆନ ପ୍ରତି ଦୁର୍ବଳତା ଏଇଥିପାଇଁ ଅଛି ଯେ ଆମର ଯିଏ ଭଗବାନ ତୁଲ୍ୟ, ପିତୃତୁଲ୍ୟ ନବୀନ ବାବୁଙ୍କର ସେବା ସେ ଯଥେଷ୍ଟ କରୁଛି, ସେ ଦୃଷ୍ଟିରୁ ଆମର ଟିକେ ଦୁର୍ବଳତା ଅଛି, ହେଲା କଥା। ଅଦରୱାଇଜ ଆମେ ନେତା ହିସାବରେ ତ କେବେ ମାନିନୁ ପାଣ୍ଡିଆନକୁ, ତ କେବେ ନେତା ହିସାବରେ ମାନୁ। ହଁ, is a good manager. ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି ସେ ତାକୁ କାର୍ଯ୍ୟକାରୀ କରାନ୍ତି, ଏଇଟା କରିଦିଅ। ସେମିତି ମୋ ଘରେ ମୁଁ ଅସୁସ୍ଥ ଅଛି କି ମୁଁ ଘର ଭିତରେ ଅଛି, ମୁଁ ଗୋଟେ ପିଲା କି ଥିବ, ତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖବର ଦେବି, ଆପଣମାନେ ଶୁଣିଲେ ନାହିଁ ବୋଧେ ଏହା କହିଲେ, ଇଏ ଏକ୍ଜାକ୍ଟ ସେଇ ଜିନିଷ। ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା। ନେତା ନୁହେଁ, ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। ଏବଂ ଆମ ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଲା କ'ଣ ନା, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକା ମଧ୍ୟ ଯାହା କରିବା କଥା କର୍ତ୍ତବ୍ୟ କରିଛନ୍ତି, ଆମର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ଆପଣ ତ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ, ସେଠି କେଉଁ ପାଣ୍ଡିଆନ ନାହାନ୍ତି, କେହି ଆଉ ନାହାନ୍ତି। ହେଲା ତ ପାଣ୍ଡିଆନ ଚର୍ଚ୍ଚା ହେଉଛି କାହିଁକି? ମୁଁ କହିଲି ପରା, is good manager, ତା ଛଡ଼ା କିଛି ନାହିଁ। ନା ତାଙ୍କର ଯେତିକି ଅବଦାନ ଅଛି ଆମେ ତାକୁ ମନା କରୁଛୁ? ଅନେକ ଦଳ ପାଇଁ କରିଛନ୍ତି, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏଠି ସେଠି ଯାଇଛୁ, ସବୁ କରିଛନ୍ତି। ସରକାର ଚାଲିବ କେମିତି, ଶୃଙ୍ଖଳା କେମିତି ରୁହେ, ତା ବି ମଧ୍ୟ ଅନେକ ହେଇଛି। ତେଣୁ ତା ଦ୍ୱାରା ଆମେ କାହା ବିରୁଦ୍ଧରେ କିଛି କହିବାର ନାହିଁ। କିନ୍ତୁ କଥାଟା ହେଉଛି ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ଆମର, ଆମେ ତାଙ୍କୁ ମାନି ଚାଲିଛୁ।